କରୋନା ସଂକ୍ରମଣ ଯୋଗୁଁ ଅଧାରେ ସ୍ଥଗିତ ହୋଇଛି ଆଇପିଏଲ୍ ସିଜନ୍ 14। ତେବେ ଅବଶିଷ୍ଟ ମ୍ୟାଚ୍ ଖେଳାଯିବ କି ନାହିଁ, ତାହା ଅନିଶ୍ଚିତତା ଭିତରେ ରହିଛି। ଏହାରି ମଧ୍ୟରେ ବାକି ଥିବା ଆଇପିଏଲ୍ ମ୍ୟାଚ୍ ଖେଳିବାକୁ ଇଚ୍ଛା ବ୍ୟକ୍ତ କରିଛି ଇଂଲଣ୍ଡ କାଉଣ୍ଟି କ୍ରିକେଟ। ଚଳିତ ଆଇପିଏଲ୍ ବାକି ଥିବା 31 ମ୍ୟାଚ୍ ଖେଳାଯିବା ନେଇ ମତ ପ୍ରକାଶ କରିଛନ୍ତି କାଉଣ୍ଟି ଟିମ୍ ମିଡଲସେକ୍ସ, ସରେ, ୱାରୱିକସାୟାର ଏବଂ ଲଙ୍କାସାୟାର।
Just like that. Glorious. That is a proper cover drive.
Gone straight into the hands.
ସୂଚନାଯୋଗ୍ୟ ଯେ ଆଇପିଏଲ୍ 14ତମ ସିଜନରେ ଚାରିଜଣ ଭାରତୀୟ କ୍ରିକେଟର କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ତୁରନ୍ତ ଟୁର୍ଣ୍ଣାମେଣ୍ଟକୁ ସ୍ଥଗିତ ରଖାଯାଇଛି। ଭାରତରେ ଚଳିତ ବର୍ଷ କରୋନାର ତୃତୀୟ ଲହର ଆସିଯିବା ନେଇ ସତର୍କ କରାଇଛନ୍ତି ବିଶେଷଜ୍ଞ। ତେଣୁ ଆସନ୍ତା ସେପ୍ଟେମ୍ବର ମାସରେ ଆଇପିଏଲ୍ ଅବଶିଷ୍ଟ ମ୍ୟାଚ୍ ଇଂଲଣ୍ଡରେ ଆୟୋଜନ କରାଯିବାକୁ ନେଇ ଆଶା କରାଯାଉଛି। ଆସନ୍ତା ସେପ୍ଟେମ୍ବରରେ ଭାରତୀୟ ଟିମ୍ର ଇଂଲଣ୍ଡ ଗସ୍ତ ରହିଛି। ଯଦି ସେତେବେଳେ ଦେଶରେ କରୋନା ସଂକ୍ରମଣ ଆୟତ୍ତରେ ଥାଏ, ତେବେ ଭାରତୀୟ ଟିମ୍ ଇଂଲଣ୍ଡ ଗସ୍ତରେ ଯିବ। ଏହାପରେ ସେଠାରେ ଆଇପିଏଲ୍ ଅବଶିଷ୍ଟ ମ୍ୟାଚ୍ ମଧ୍ୟ ଖେଳାଯିବ।
Slows that one up, uses his feet, Quinton de Kock gets to the pitch and says, "I'll have some of you now." Sized him up all right.